ଜୀବନର ଅନ୍ୟ ନାମ ସଂଘର୍ଷ, ଏଇ କଥାକୁ ପ୍ରାୟତଃ ସମସ୍ତେ ଜାଣନ୍ତି। କିନ୍ତୁ ସଂଘର୍ଷର ଅନ୍ୟ ନାମ ସଫଳତା, ଏଇ କଥାଟିକୁ ଖୁବ୍ କମ୍ ଲୋକ ବୁଝନ୍ତି। ଆଉ ଯେଉଁମାନେ ସଂଘର୍ଷକୁ ଡରି ନଥାନ୍ତି, ସେହିମାନେ ହିଁ ଇତିହାସ ରଚନ୍ତି। ଭଗବାନଙ୍କୁ ନ ଡରିଲେ ଚଳିବ, କିନ୍ତୁ ତୁମ କର୍ମକୁ ଡରିବାକୁ ପଡ଼ିବ। କାରଣ କରିଥିବା କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। କର୍ମର ଫଳ ନିଶ୍ଚିନ୍ତ ମିଳିବ, କିନ୍ତୁ କାହାକୁ ଶୀଘ୍ର ତ କାହାକୁ ଡେରିରେ। ଧନ ଦ୍ୱାରା ଅହଙ୍କାର ଜାତ ହୁଏ ଏବଂ ଦାନ ଦ୍ୱାରା ଧର୍ମ ହୁଏ। ଜୀବନରେ କେହି ବି ନିଜର ହୋଇନଥାନ୍ତି। ଯିଏ ନିଜର ଅଛି, ତାକୁ ସବୁବେଳେ ନିଜର ରହିବାକୁ ଚେଷ୍ଟା କର। ଏଇ ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି। ନିଜ ଭିତରେ ଥିବା ଗର୍ବ, ଅହଙ୍କାର ହିଁ ସବୁଠାରୁ ବଡ଼ ଶତ୍ରୁ। ପ୍ରଥମେ ତାକୁ ମାରିଦିଅ, ସବୁ ଠିକ୍ ହୋଇଯିବ। ଜୀବନରେ କେବେ ତିନୋଟି ଜିନିଷ ଭାଙ୍ଗ ନାହିଁ: କାହାର ବିଶ୍ୱାସ, ଭରସା ଆଉ ହୃଦୟ। ମନେ ରଖନ୍ତୁ, ଭଲ ଦିନ ଦେଖିବା ପାଇଁ ଆପଣଙ୍କୁ ଖରାପ ଦିନର ସାମ୍ନା ନିଶ୍ଚିନ୍ତ କରିବାକୁ ପଡ଼ିବ। ସୃଷ୍ଟିର ନିୟମ, ଯାହା ଆପଣ ବାଣ୍ଟିବେ ତାହା ଆପଣଙ୍କ ପାଖରେ ବେଶୀ ହେବ। ତାହା ଧନ ହେଉ କିମ୍ବା ଭୋଜନ, ସମ୍ମାନ ହେଉ କିମ୍ବା ଅପମାନ, ଘୃଣା ହେଉ କିମ୍ବା ପ୍ରେମ। ଖାଲି ହାତରେ ଆସିଥିଲେ ଓ ଖାଲି ହାତରେ ଚାଲିଯିବ। ଯଦି କିଛି ଆଜି ତୁମର, ଗତକାଲି ଅନ୍ୟର ଥିଲା, ଆସନ୍ତାକାଲି ଆଉ କାହାର ହେବ। ତୁମେ ଏସବୁ ନିଜର ଭାବି ଦୁଃଖୀ ହେଉଛ, ବାସ୍ତବରେ ଏହା ତୁମ ଦୁଃଖର କାରଣ। ଜୀବନର ରଣଭୂମିରେ ନିଜେ କୃଷ୍ଣ ଓ ନିଜେ ହିଁ ଅର୍ଜୁନ ହେବାକୁ ପଡ଼ିଥାଏ। ପ୍ରତିଦିନ ନିଜେ ନିଜର ସାରଥି ହୋଇ ଜୀବନର ମହାଭାରତ ଲଢ଼ିବାକୁ ପଡ଼େ। ପ୍ରେମ ସବୁବେଳେ ରାଧା ଓ କୃଷ୍ଣଙ୍କ ପରି କର, କାରଣ ସେମାନଙ୍କ ପ୍ରେମରେ କେବେ ବି ସ୍ୱାର୍ଥ ନଥିଲା। ପୃଥିବୀରେ ରହୁଥିବା ମଣିଷ ଧନ ସମ୍ପତ୍ତିକୁ ଗଣୁଥାଏ, କାଲି କେତେ ଥିଲା, ଆଜି କେତେ ବଢ଼ିଛି। ଆଉ ଉପରେ ବସୁଥିବା ଈଶ୍ୱର ହସୁଥାନ୍ତି ଆଉ ମଣିଷର ଆୟୁଷ ଗଣୁଥାନ୍ତି, କାଲି କେତେ ଦିନ ଥିଲା ଓ ଆଜି ଆଉ କେତେ ଦିନ ରହିଲା। ଲୋଭରୁ ଦୂରେଇ ରୁହନ୍ତୁ।